ଉତ୍ତର ପ୍ରଦେଶରେ ମୁଁ ରହୁଥିବା କ୍ୱାଟରରେ ମୋର ପ୍ରତିଦିନ କେମିତି କଟିଥାଏ, ଆସନ୍ତୁ ଜାଣିବା। ହ୍ୟାଲୋ ସାଙ୍ଗମାନେ, ମୁଁ ଲିପା ସ୍ୱାଗତ ଜଣାଉଛି ଓଡ଼ିଆ ୱାଇଫ୍ ଲାଇଫଷ୍ଟାଇଲର ଗୋଟେ ମିନି ବ୍ଲଗକୁ। ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଛି 10ଟା। ମୁଁ ଷ୍ଟାର୍ଟ କରିନେଲି ମୋର ମିନି ବ୍ଲଗ। ହଁ, ଆଜି ଏଇ ମିନି ବ୍ଲଗରେ ମୁଁ ସେୟାର କରିବାକୁ ଯାଉଛି ମୁଁ ରହୁଥିବା କ୍ୱାଟରରେ ଦିନ 10ଟାରୁ ସନ୍ଧ୍ୟା 6ଟା ପ୍ରତିଦିନ ମୋର କେମିତି କଟିଥାଏ। ଗାଧେଇକି ଆସିବା ପରେ ଏଇଠି ମୁଁ ଟିକେ ହାଲକା ହୁଲକା ରେଡି ହେଇଯାଇଥିଲି। ପରେ ଠାକୁର ପୂଜା କରିବା ପାଇଁ ବାହାରିଥିଲି। ଠାକୁର ପୂଜାକୁ କମ୍ପ୍ଲିଟ୍ କରିସାରିବା ପରେ ଆସି ପହଞ୍ଚିଯାଏ ମୋର କିଚେନରେ ଲଞ୍ଚ ବନେଇବା ପାଇଁ। ଆଉ ହଁ ସାଙ୍ଗମାନେ, ଆଜି ଲଞ୍ଚରେ ମୁଁ ବନଉଛି ଛତୁ ଆଳୁ ଭଜା। ହଁ, ଏ ବଟମ ଛତୁ ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ଜଣେଇବେ। ହେଲେ ନା ସାଙ୍ଗମାନେ, ମତେ ବିଲକୁଲ ବି ପସନ୍ଦ। ଆଉ ହଁ, ମୁଁ ଖାଇ ଯେ ଟିକେ ନାକକୁ ଟିକି ଟିକି ଖାଇଥାଏ। ଯେହେତୁ ଆଜି ଧନର ଛତୁ ଖାଇବା ପାଇଁ ଇଚ୍ଛା ଥିଲା, ଧନର ଇଚ୍ଛା ଅନୁଯାୟୀ ଛତୁ ଆଳୁର ଭଜା ମୁଁ ବନେଇଥିଲି। ହଁ ସାଙ୍ଗମାନେ, ଯେହେତୁ ଏଇ ଉତ୍ତରପ୍ରଦେଶରେ ଏବେ ଗରମ ବହୁତ ଜୋରେ ଲାଗୁଛି, ସେଥିପାଇଁ ଏବେ ନା ମୁଁ ବେଶୀ ଆଇଟମ ବନଉନି। ଆଉ ତା ସହିତ ହଜବେଣ୍ଡ ବି ଏବେ ଡ୍ୟୁଟିରେ ଅଛନ୍ତି ପାଇଁ ଧନ ଆଉ ମୁଁ ସେଥିପାଇଁ ପରା ଗୋଟେ କଣ ଭଜା ଭଜି କରିଦେଲେ ଲଞ୍ଚର କାମ କମ୍ପ୍ଲିଟ୍ ହେଇଯାଉଛି। ସାଙ୍ଗମାନେ, ଛତୁ ଆଳୁର ଭଜାକୁ କମ୍ପ୍ଲିଟ୍ କରିସାରିବା ପରେ ପାମ୍ପଡ଼ ସହିତ କିଛି ବାଦାମକୁ ବି ଫ୍ରାଏ କରିନେଇଥିଲି। ତାପରେ ଲଞ୍ଚର କାମକୁ କମ୍ପ୍ଲିଟ୍ କରିସାରିବା ପରେ କିଛି ରହିଯାଇଥିବା ବର୍ତ୍ତନକୁ କ୍ଲିନ୍ କରିନେଇଥିଲି। ତାପରେ ଗ୍ୟାସ୍ ଚୁଲାକୁ କ୍ଲିନ୍ କରି ଧନ ଆସିବା ପୂର୍ବରୁ ସବୁ କାମକୁ କମ୍ପ୍ଲିଟ୍ କରିନେଇଥିଲି। ପରେ ତାକୁ ରେଡି କରିଦେଇ ଖାଇବା ପାଇଁ ବାଢ଼ି ନେଇଥିଲି। ହେଲେ ଦେଖୁନାହାନ୍ତି, ଧନର ମୋର ଆଜି ମ୍ୟାଚିଂ ହେଇଯାଇଛି। ସେଇ କଥାଟା ଧନ ମତେ ଏଇଠି କହୁଛନ୍ତି। ମାନେ ଧନର ମୋର ଲଞ୍ଚ କରିସାରିବା କିଛି ସମୟ ରେଷ୍ଟ କରି ତାପରେ ବାହାରିଥିଲି ଧନକୁ ନେଇ ଖେଳିବା ପାଇଁ। ଧନ କିଛି ସମୟ ଖେଳିଲା ପରେ ତାପରେ ଆମେ ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ଧନ ମତେ କହିଥିଲେ, "ମାମା, ଆମ ଓଡ଼ିଶା ଷ୍ଟାଇଲ ଟିକେ ଲସି ବନେଇବା ପାଇଁ।" ତାପରେ ମୁଁ ରେଡି ହେଇ ଆସି ଯାଇଥିଲି ଲସି ବନେଇବା ପାଇଁ। ଆଉ ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ବି ଜଣେ ସବସ୍କ୍ରାଇବ କରୁନାହାନ୍ତି। ହଁ, ଆଜି ଭିଡ଼ିଓରେ ସବସ୍କ୍ରାଇବ କରିନେବେ ବୋଲି ଜଣେଇ ଦଉଛି। ଧନ ପାଇଁ ନା ଏଇଠି ସାଙ୍ଗମାନେ ଲସି ମୁଁ ପ୍ରସ୍ତୁତ କରିନେଲି ଆଉ ଧନକୁ ନେଇ ପିଇବା ପାଇଁ ଦେଇଦେଲି। ସାଙ୍ଗମାନେ, ଯେହେତୁ ସନ୍ଧ୍ୟାର ଟାଇମ୍ 6ଟା ହେଇଥିଲା, ମୋ ପାଇଁ ଗୋଟେ କପ୍ ଚା ବନେଇଲି ଆଉ ଆରାମସେ ବସି ଚାକୁ ଏନ୍ଜୟ କଲି। ଆଜିର ମିନି ବ୍ଲଗଟି ଭଲ ଲାଗିଥିଲେ ଲାଇକ୍ ସହିତ ସବସ୍କ୍ରାଇବ କରିନେବେ ବୋଲି ଜଣେଇଦେଲି।